ହାଇ, ହ୍ୟାଲୋ, ନମସ୍କାର, welcome to Odia Medium Study IQ. Friends, ଦେଖନ୍ତୁ, CST ବା IIT exam 2022 ଯେଉଁ ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ହାଇକୋର୍ଟ ମଧ୍ୟ କରାଯାଇଛି, CBI ତଦନ୍ତ ପାଇଁ ଡିମାଣ୍ଡ ମଧ୍ୟ କରାଯାଇଛି। ଯେଉଁଟାକି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ପେପର କଟ୍ ବର୍ତ୍ତମାନ ୟୁଟ୍ୟୁବରେ ସମସ୍ତେ ଏକ୍ସପ୍ଲେନ୍ କରୁଛନ୍ତି ଯେ ଏଇଟା ଆସୁଛି ଷ୍ଟେ ଅର୍ଡ଼ର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖିବି, ଏଇଟା ହେଉଛି ଷ୍ଟେ ଅର୍ଡ଼ର ନୁହଁ, ଏଇଟା ହେଉଛି ଗୋଟିଏ ନିର୍ଦ୍ଦେଶ ଯେଉଁଟାକି ହାଇକୋର୍ଟ ତରଫରୁ ଆସିଛି DSC ଅଫିସକୁ ଯେ ପିଲାମାନେ ଅଭିଯୋଗ କରିଛନ୍ତି ଆପଣଙ୍କ ବିରୁଦ୍ଧରେ, ଯେ ଆପଣଙ୍କର ଓପିନିଅନ୍ କ'ଣ, ଏଇ ବିରୁଦ୍ଧ ଯେଉଁ ଅଭିଯୋଗ ଆଣିଛନ୍ତି ତା ବିରୁଦ୍ଧରେ ଆପଣଙ୍କର ଓପିନିଅନ୍ କ'ଣ, ଏଇଟା ରଖିବା ପାଇଁ କୁହାଯାଇଛି। ଏଇଟା ଷ୍ଟେ ଅର୍ଡ଼ର ନୁହଁ। ତ ଫ୍ରେଣ୍ଡସ୍, ଏ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ କ'ଣ କ'ଣ ସବୁ ଡିସ୍କସନ୍ ରଖିବା। ଦେଖନ୍ତୁ, କୋଶ୍ଚିନ୍ ପେପର ଭାଇରାଲ ଉପରେ, ଦୋଷୀକୁ ଦଣ୍ଡ ମିଳିବ କି ନାହିଁ, ପ୍ରମାଣ ଅଛି କି ନାହିଁ ତା ଉପରେ, ଦେନ୍ DSC ଦଲାଲ ଆଣ୍ଡ ଷ୍ଟୁଡେଣ୍ଟ କିଭଳି ଏଇ କାମ କରୁଛନ୍ତି, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା। ଗୋଟେ ଗୋଟେ ଏଇ ନ୍ୟୁଜ୍ ପେପରଟିକୁ ଦେଖିନେବା ଯେ କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି PET ପିଲାମାନେ ଅଭିଯୋଗ କରିଥିଲେ ଯେ କୋଶ୍ଚିନ୍ ପେପର ଭାଇରାଲ ହେଇଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, PET ପିଲାମାନଙ୍କର ଅଲଗା ଅଭିଯୋଗ ଥିଲା, ଦେନ୍ ଆମର ଯେଉଁ ଅଲଗା ଆଶାୟୀ ଯେଉଁଠିକି PCM, CBZ, CHT, ସେମାନଙ୍କର ଅଲଗା ଅଭିଯୋଗ ଅଛି। ତ ଫ୍ରେଣ୍ଡସ୍, ଏଇଟା PET ପିଲାମାନଙ୍କର ଅଭିଯୋଗକୁ ହାଇକୋର୍ଟ DSC ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣଙ୍କର ଓପିନିଅନ୍ ଏଇ ପ୍ରତି କ'ଣ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, DSC office ନିହାତି ଭୁଆଁ ବୁଲେଇ ଦେବ ନା। ଏଇଟା ହେଉଛି, ଦେଖନ୍ତୁ, ଯେତେବେଳେ ଆମେ କୌଣସି ଏକ୍ଜାମ୍ ଦେଇଥାଉ, କାହା କଥା ଶୁଣାଯାଏ? ଯେଉଁ ପିଲାମାନେ ପାସ୍ କରାଯାଇଛି, ସେଇ ପିଲାମାନଙ୍କର କଥା ଶୁଣାଯାଏ। ଯେଉଁ ପିଲାମାନଙ୍କର ଫେଲ୍, ତାଙ୍କର କଥା ଶୁଣାଯାଏ ନାହିଁ। ତ ସେମିତି DSC office ଏମିତି କିଛି ବାହାନା କରିଦେବ। ଦେଖିବା ତଥାପି କ'ଣ ହେଉଛି। କିନ୍ତୁ ଏଇଠି ପାସ୍ କଲା ପିଲାମାନେ ଭାବୁଥିବେ ଯେ ଏକ୍ଜାମ୍ ଷ୍ଟେ ହେଇଯିବ, ଆଉ ଫେଲ୍ ଯେଉଁ ପିଲାମାନେ ହେଇଛନ୍ତି, ଏଇଟା ଷ୍ଟେ ଅର୍ଡ଼ର ଆସିଗଲା, ଖୁସି ହେବାର ଏମିତି କିଛି ନାହିଁ। ଆମେ ଦେଖିବା ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆହୁରି ମୁଁ କହିବି ଯେ ଏଇଥିରେ ସମସ୍ତଙ୍କର ହାତ ଅଛି। DSC, okay, DSC officer ହାତ ଅଛି, ଦଲାଲ, ଓକେ, ଦଲାଲମାନଙ୍କର ହାତ ଅଛି ଆଣ୍ଡ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ଏଇଠି ହାତ ଅଛି। କାହିଁକିନା ଜଣେ ଯଦି ଲାଞ୍ଚ ନ ଦେବ କିଏ, ତାହେଲେ ଜଣେ ଲାଞ୍ଚ ନେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ପିଲାମାନଙ୍କର ମଧ୍ୟ ବହୁତ ଭୁଲ ରହୁଛି। ଏଇ ପିଲାମାନଙ୍କର ସାର୍ଟିଫିକେଟ୍ ରଦ୍ଦ କରାଯାଉ, ସେମାନେ କୌଣସି ଏକ୍ଜାମ୍ରେ ମଧ୍ୟ ଆଟେମ୍ପ୍ଟ କରିପାରିବେ ନାହିଁ। ଏମିତି ଯଦି ଦଣ୍ଡ ମିଳିବ, ଶାସ୍ତି ମିଳିବ, ତାହେଲେ ଆଗାମୀ ଦିନରେ ମାନେ ଏଇ କରପ୍ସନ୍ ହେବ ନାହିଁ। ନହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଦାବି କରୁଛନ୍ତି ଯେ ଅଫଲାଇନ୍ ଏକ୍ଜାମ୍ ହେଉ, ଓକେ, ଅଫଲାଇନ୍ ଏକ୍ଜାମ୍ ହେଉ। ଓକେ, ଅଫଲାଇନ୍ ଏକ୍ଜାମ୍ ହେବା ପାଇଁ ସମସ୍ତେ ଦାବି କରୁଛନ୍ତି। ଦେଖନ୍ତୁ friends, offline and online, okay, ସବୁଥିରେ ଦୁର୍ନୀତି ହେବ ଯେ ପର୍ଯ୍ୟନ୍ତ ପିଲାମାନେ ନ ସୁଧୁରିବେ। ଦେଖନ୍ତୁ, ଅଫଲାଇନ୍ ଏକ୍ଜାମ୍ରେ କେମିତି ଦୁର୍ନୀତି ହେବ, ସମସ୍ତେ ଆପଣମାନେ କିଛି ଦିନ ପୂର୍ବରୁ ଜାଣିଛନ୍ତି, OSSSCରେ ଗୋଟିଏ ଏକ୍ଜାମ୍ ହେଇଥିଲା। ଓକେ, OSSSC ଏଇ ଏକ୍ଜାମ୍ ହେଇଥିଲା, ସେ ଯେଉଁଟାକି ARI ଏଇସବୁ ଏକ୍ଜାମ୍ କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା। ସେଇଥିରେ ପିଲାମାନେ କ'ଣ କରିଥିଲେ ନା, କିଛି ପିଲା ଆସିକି ଏକ୍ଜାମ୍ ସେଣ୍ଟରରେ କେବଳ ତାଙ୍କର ରୋଲ୍ ନମ୍ବର, ଓକେ, ରୋଲ୍ ନମ୍ବରରେ ହିଁ ସେମାନେ କ'ଣ କରିଥିଲେ, ତାଙ୍କର ମାର୍କ କରିକି ଯାଇଥିଲେ ଆଉ ସବୁ ବ୍ଲାଙ୍କ ଛାଡ଼ି ଦେଇଥିଲେ। ଓକେ, ସବୁ ଯେତେ ବି ଆନ୍ସର୍ ଥିଲା, ସବୁ ବ୍ଲାଙ୍କ ଛାଡ଼ି ଦେଇଥିଲେ। ତାମାନେ କ'ଣ ଆପଣ ବୁଝିପାରିବେ? ନିହାତି ସେଇଟା ଦୁର୍ନୀତି କରିବା ପାଇଁ ବ୍ଲାଙ୍କ ଛାଡ଼ିଛନ୍ତି ଯେ ସେ ଯେଉଁ ଯାହାକୁ ସେମାନେ ଧରିଛନ୍ତି ବା ଲାଞ୍ଚ ଦେଇଛନ୍ତି, ପଇସା ଦେଇଛନ୍ତି, ସେମାନେ ସେଇଟାକୁ ଗୋଲ ବୁଲେଇବେ। ଓକେ, ଆଉ ଆପଣଙ୍କର ମାର୍କ ମଧ୍ୟ ହାଇ ର୍ୟାଙ୍କରେ ଆସିବ, ଆପଣ କିଛି କରିପାରିବେନି। ଯେମିତି ବର୍ତ୍ତମାନ CBTରେ ହେଇଛି ହ୍ୟାକ୍ ହେଇକି। ତ ଫ୍ରେଣ୍ଡସ୍, ଦୁର୍ନୀତି ସବୁଠାରେ ରହିବ। ଅଫଲାଇନ୍ରେ ବରଂ ଅଧିକା ଦୁର୍ନୀତି ହେବ ଅନଲାଇନ୍ ଠାରୁ। ଓକେ, ତ ଆମେ କହିବାନି ଯେ କେଉଁଠି ଅଫଲାଇନ୍ କଲେ ସୁବିଧା ହେବ, ଅନଲାଇନ୍ କଲେ ସୁବିଧା ହେବ। ବଟ୍ ଫ୍ରେଣ୍ଡସ୍, ଗୋଟିଏ କଥା ହେଉଛି, ଦୁର୍ନୀତି ରୋକିବାକୁ ହେଲେ ଏଇସବୁର ପ୍ରମାଣ ଦରକାର ଆଉ ସମସ୍ତଙ୍କୁ ଶାସ୍ତି ବା ଦଣ୍ଡ ମିଳିବା ଦରକାର। ଓକେ, ତାହେଲେ ଯାଇକି ଏଇଟା ସୁଧୁରିବ। ତ ଫ୍ରେଣ୍ଡସ୍, ଏଇଥିରେ ଆମେ କହିପାରିବାନି ଯେ ଏମିତି ମାନେ ଅଫଲାଇନ୍ କି ଅନଲାଇନ୍ ହେଇଗଲେ ଆମର ଦୁର୍ନୀତି ଶେଷ ହେଇଯିବ। ଦୁର୍ନୀତିର ମୂଳ କାରଣ ଆମକୁ ଜାଣିବାକୁ ପଡ଼ିବ ଆଉ ସମସ୍ତଙ୍କୁ ସେଇ କାରଣକୁ ବା ସେଇ ଚେରଟାକୁ ଉପାଡ଼ିକି ଫିଙ୍ଗିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଯେଉଁ CBI ତଦନ୍ତ, ଓକେ, CBI ତଦନ୍ତ ଯଦି ୱାନ୍ସ ହେଇଗଲା, ନିହାତି ଏଇସବୁ କାରନାମାର ପର୍ଦ୍ଦାଫାଶ ହେଇଯିବ ଆଉ ସମସ୍ତେ ଧରା ପଡ଼ିଯିବେ। ଭଗବାନ କରନ୍ତୁ ଏଇଟା ସକ୍ସେସ୍ ହେଇଯାଉ। ବଟ୍ ଯେଉଁ ପିଲାମାନେ ବି ସିଲେକ୍ଟେଡ଼୍ ହେଇଛନ୍ତି, ସେ ପିଲାମାନଙ୍କୁ ମୁଁ କହିବି ୱରିଡ଼ ହେବାର କିଛି ନାହିଁ। କାହିଁକିନା ଯଦି ବି ଷ୍ଟେ ହେଇଗଲା, କିଛି ଦିନ ପରେ ୟାର କେସ୍ଟା କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ନିହାତି ଆପଏଣ୍ଟ କରାଯିବ, ଯେଉଁ ପିଲାମାନେ ଏଲିଜିବୁଲ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସବୁ ଭିଡ଼ିଓ ସର୍ବପ୍ରଥମେ। Thank you friends, bye bye, take care.